ସୁନୟନା।
ବିବେକ ବାବୁ, ଆମେ ଦୁହେଁ କେମିତି ଆମ ସମ୍ପର୍କକୁ ଆଣି କୋଉ ମୋଡ଼ରେ ଛିଡ଼ା କରିଦେଇଛେ। ଆମେ ଦୁହେଁ ଯଦି ନିଜ ନିଜ ଭିତରେ କଥା ହେଇଥାନ୍ତେ, ତାହେଲେ କୋଉଟା ଭୁଲ କୋଉଟା ଠିକ୍ ଜାଣିପାରିଥାନ୍ତେ। ଆମେ ସେତିକି କରିନେ ବୋଲି ଆଜି ନିଜ କଷ୍ଟକୁ ନିଜ ଛାତି ଭିତରେ ଚାପିକି କାନ୍ଦୁଛେ।
ଯାଇଛୁ ତୁ ସିନା ଅଲଗା ହେଇ, ଫେରୁଛୁ ଆଖିକୁ ସପନ ହେଇ। ସପନରେ ମୋର ତୁ ଅଛୁ ବୋଲି ନିଦ ଭାଙ୍ଗି ଉଠି ପାରୁନାହିଁ, ପାରୁନାହିଁ। ଆଖିରୁ ସପନ ଅଲଗା କରି, ଦେହରୁ ଜୀବନ ଅଲଗା କରି, ଲୁହ ଯାଏ ସରି ତତେ ଛୁରି।
ମୋତେ ବିବେକ ବାବୁଙ୍କ ସହିତ କଥା ହେବାକୁ ପଡ଼ିବ।
ମୋତେ ସୁନୟନାଙ୍କ ସହିତ କଥା ହେବାକୁ ପଡ଼ିବ।
ବିବେକ, ତମେ ଆମର ଯୋଉ ମ୍ୟାରେଜ ଫଟୋ ପ୍ରିଣ୍ଟ ବାହାର କରିକି ଆଣିଥିଲ, ମୁଁ ସେ ଫଟୋକୁ ଫ୍ରେମ୍ ବନେଇ ଦେଇଛି। ଦେଖ ବିବେକ, ଆମ ଯୋଡ଼ି ବହୁତ ସୁନ୍ଦର ଲାଗୁଛି ନା? ବିବେକ, ଆଉ ମୁଁ ଏ ଫଟୋକୁ ଆମ କରିଡରରେ ଲଗେଇବି। ଆରେ ବାବା, ଦେଖ ନା।
ଡାଡି, ଆପଣ ଏମିତି ବାରମ୍ବାର କରନ୍ତୁ, ହେଇଯିବ। ଡାଡି, ପ୍ଲିଜ୍ ଚେଷ୍ଟା କରନ୍ତୁ। ଆପଣ ଚେଷ୍ଟା କଲେ ବହୁତ ଜଲ୍ଦି ଭଲ ହେଇଯିବେ। ମୁଁ ଚାହୁଁଛି ମୁଁ ଯିବା ପୂର୍ବରୁ ଆପଣ ଭଲ ହେଇଯାଆନ୍ତୁ, ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ।
ତମେ ଦେଖିବ ଦିଦି, ବହୁତ ଜଲ୍ଦି ଡାଡି ନିଜ ଗୋଡ଼ରେ ଛିଡ଼ା ହେବେ। କଥାରେ ନାହିଁ, ଘରର ବୋହୂ ଯଦି ସକାଳୁ ସକାଳୁ ଉଠି ଠାକୁରଙ୍କ ପୂଜା ଅର୍ଚ୍ଚନା କରେ, ତାହେଲେ ଭଗବାନଙ୍କ ଆଶୀର୍ବାଦ ମିଳିବା ସହିତ ପରିବାର ସମସ୍ତେ ସୁସ୍ଥ ରୁହନ୍ତି ଆଉ ଘର ବି ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯାଏ।
ହ୍ୟାଲୋ, ନମସ୍କାର ଡକ୍ଟର।
ହଁ ସୁନୟନା, କୁହ। ମୁଁ ଟିକେ ବ୍ୟସ୍ତ ଥିଲି ବୋଲି ତମ କଲ୍ ରିସିଭ୍ କରିପାରିଲିନି।
ମୁଁ ଆପଣଙ୍କୁ ଏଇଥିପାଇଁ ଫୋନ୍ କରିଥିଲି ଯେ କାଲି ଡାଡି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି ଆଉ କଥା ବି କହିଛନ୍ତି। କିଛି ସମୟ ପାଇଁ ଯେମିତି ଲାଗିଲା ଡାଡି ପୁରା ଭଲ ହେଇଗଲେ, ହେଲେ ଆଜି ପୁଣି ଆଗ ଭଳି ଚୁପଚାପ ବସିଛନ୍ତି, କିଛି ବି କହୁନାହାନ୍ତି।
ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ ସୁନୟନା, ଇଏ ତ ଶୁଭ ସଂକେତ। ତମେ ଭାନୁପ୍ରତାପ ବାବୁଙ୍କର ଯେମିତି ପ୍ରପର କେୟାର ନେଉଛ, ମୋର ଆଶା ସେ ବହୁତ ଜଲ୍ଦି ଭଲ ହେଇଯିବେ। ଆଉ ହଁ, ମୁଁ ଭାବୁଛି ତାଙ୍କର ଥେରାପି ଷ୍ଟାର୍ଟ କରିଦେବା।
ଠିକ୍ ଅଛି ଡକ୍ଟର, ମୋତେ ଥେରାପିର ଡିଟେଲ୍ସ ପଠାଇ ଦିଅନ୍ତୁ। ମୁଁ ବିବେକ ବାବୁଙ୍କ ସହ କଥା ହେଇ ଆପଣଙ୍କୁ ଜଣେଇଦେବି।
ଓକେ, ମୁଁ ଡିଟେଲ୍ସ ମେସେଜ କରିଦେଉଛି।
ଆଜ୍ଞା, ମୁଁ ଯାଏ ବିବେକ ବାବୁଙ୍କ ସହିତ ଥେରାପି ବିଷୟରେ କଥା ହେଇଯାଏ। ଡାଡି, ଚାଲନ୍ତୁ ଆମେ ଘରକୁ ଯିବା।
ଅପା କାନ୍ଦୁଛନ୍ତି? ଅପା ନିଅ, ପୋଛିଦିଅ, ଲୁହ ପୋଛିଦିଅ। ମୁଁ ତମ ଦୁଃଖ ବୁଝିପାରୁଛି ଅପା। ତମେ ସେ ସୁନୟନାକୁ ଏ ଘରୁ ବାହାର କରିବା ପାଇଁ କେତେ ବଢ଼ିଆ ପ୍ଲାନ୍ କରିଥିଲ, ହେଲେ କ'ଣ ହବ, ସବୁ ପ୍ଲାନ୍ ତ ପାଣି ଫୋଟକା ଭଳିଆ ଫୁସ୍କି ଗଲା। ଆଉ ନିଅ ନିଅ ଅପା, ଆଉ କାନ୍ଦନି, ଲୁହ ପୋଛିଦିଅ।
ଛନ୍ଦିତା, ତୁ କ'ଣ ମୋତେ ଏତେ କମଜୋର ଭାବିଲୁ? ମୁଁ ବୁଲବୁଲ ଦେବୀ ଚୌଧୁରୀ, ପଥରକୁ ପାଣି କରିଦବା ଲୋକ।
ସେ କଥା ତ ମୁଁ ଜାଣିଛି, ହେଲେ ତମ ଆଖିରୁ କାଇଁ ପାଣି ବୋହୁଛି?
ତଳକୁ ଦେଖ ମୁଁ କ'ଣ କରୁଛି।
ଅପା, ଘରେ ତିନି ତିନିଟା ବୋହୂ ଥାଉ ଥାଉ ତମେ ପିଆଜ କାଟିକି କାନ୍ଦୁଛ, ତମକୁ ଟିକେ ଖରାପ ଲାଗୁନି? ସେ ବୋହୂମାନେ ବି କେମିତିକା କେଜାଣି, ଶାଶୁକୁ କାମରେ ଲଗେଇ ଦେଇକି ନିଜେ ଯାଇକି ଅଏସ ଆରାମ କରୁଛନ୍ତି। ଛାଡ଼, ଆଜିକାଲିକା ବୋହୂମାନଙ୍କ କଥା ତ ନ କହିବା ଭଲ। ଦିଅ ଅପା, ଦେଲ, ମୁଁ ପିଆଜ କାଟି ଦଉଛି।
ଛନ୍ଦିତା, ମୋ ପାଇଁ ଏତେ ଦରଦ ଦେଖେଇବା କିଛି ଦରକାର ନାହିଁ। ମୋ କାମ ମୋତେ କରିବାକୁ ଦେ।
ତମ କାମ ମୋ କାମ କ'ଣ ଅପା? ଏସବୁ ତ ଆମ କାମ। ଆମେ ସମସ୍ତେ ମିଶିକି କଲେ ସବୁ କାମ ସହଜ ହେଇଯିବ। ତା ଛଡ଼ା ରୋଷେଇ ଦାୟିତ୍ୱ ତ ଅନିଶାର ନା। ସିଏ କୁଆଡ଼େ ଗଲା କି? ସେ ଶୋଇଛି ନା କ'ଣ? ମୁଁ ଯାଉଛି ଦେଖେ।
ରହ ଛନ୍ଦିତା, ସେସବୁରେ ତୋର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ମୋ ବୋହୂ ଅନିଶା କ'ଣ କରୁଛି କ'ଣ ନାହିଁ ସେ କଥା ମୁଁ ବୁଝିବି। କ'ଣ ହେଲା, ତୁ ଏମିତି ହସୁଛୁ କାହିଁକି?
ମୁଁ ବୁଝିଗଲି ଅପା, ସବୁ ବୁଝିଗଲି।
କ'ଣ ବୁଝିଲୁ?
ତମେ ଅନିଶାକୁ ଡରୁଛ, ଆଉ ସେଇଥିପାଇଁ ତା କାମ ତମେ କରୁଛ, ଆଉ ସେ ମହାରାଣୀ ଆରାମ କରୁଛି।
ମୁଁ ଏସବୁ ଡରେନି ଛନ୍ଦିତା। ମୁଁ ମୋ ବୋହୂକୁ କାମରେ ହେଲ୍ପ କରୁଛି, ତ ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରନି। ଚାଲିଯା ମୋ ସାମ୍ନାରୁ।
ଅପା, ତମେ ଖରାପ ଭାବ ପଛେ, ହେଲେ ସତ କଥାଟା ନା ସମସ୍ତଙ୍କୁ ବାଧେ।
ଚୁପ୍ କର ଛନ୍ଦିତା। ଏ ବୁଲବୁଲ ଦେବୀ ଚୌଧୁରୀ କାହାକୁ ଡରେନି, ବରଂ ଡରାଏ।
ହଁ, ମୁଁ ଜାଣିଛି, ଗରଜିଲା ମେଘ ବରସେ ନାହିଁ କି ଭୁକିଲା କୁକୁର କାମୁଡ଼େ ନାହିଁ। ମୁଁ ଆସୁଛି ଅପା, ତମେ ତମ କାମ କର।
ଲାଗୁଛି ବିବେକ ଫ୍ରେଶ୍ ହେବା ପାଇଁ ବାଥରୁମ୍ ଯାଇଛନ୍ତି।
ଯେବେ ବିବେକ ଫ୍ରେଶ୍ ହେଇକି ବାଥରୁମରୁ ବାହାରିବେ, ମୁଁ ତାଙ୍କୁ କହିବି ମମି କହିଛନ୍ତି ଯେ ମୋ ମୁଣ୍ଡରେ ସିନ୍ଦୁର ଟୀକା ଲଗେଇ ଦେବା ପାଇଁ। ଆଉ ସେ ଟୀକା ଲଗେଇ ଗଲା ବେଳେ ମୁଁ ପଡ଼ିଗଲା ଭଳିଆ ଆକ୍ଟିଂ କରିବି, ଯାହା ଫଳରେ ବିବେକଙ୍କ ହାତରୁ ସିନ୍ଦୁର ଆସି ମୋ ସିନ୍ଥିରେ ପଡ଼ିବ। କ'ଣ ହେଲା ପ୍ରିୟା ଅପା?
ଅନିଶା, ତୁ ଏଠି ଏମିତି ଛିଡ଼ା ହେଇକି କୋଉ ଭାବନା ରାଇଜରେ ହଜି ଯାଇଛୁ?
ନାଇଁ ପ୍ରିୟା ଅପା, ମୋ ପାଖରେ କିଛି କାମ ଥିଲା କି?
କାମ ଅଛି ବୋଲି ତ ଆସିଛି। ତୁ ମୋ ସହିତ କିଚେନକୁ ଆସ।
ପ୍ରିୟା ଅପା, ମୋର ଟିକେ କାମ ଅଛି, ତମେ ଯାଇକି ରୋଷେଇ କାମ କରୁଥାଅ, ମୁଁ ଆସୁଛି।
ମୁଁ ତ ଏବେ ରୋଷେଇ କାମ କିଛି କରିପାରିବିନି, କାହିଁକି ନା ମୁଁ ମୋ ନେଲରେ କଷ୍ଟଲି ନେଲ୍ ପଲିସ୍ ଲଗେଇଛି। ମୁଁ ଖାଲି ଛିଡ଼ା ହେଇକି ତତେ ଇନଷ୍ଟ୍ରକ୍ସନ ଦେବି। ତା ଛଡ଼ା ତୁ ହେଲୁ ଏ ଘରର ସବୁଠାରୁ ସାନ, ତେଣୁ ଘରର ସବୁ କାମ ତୁ ହିଁ କରିବା ଉଚିତ। ଆମେ ତ ଖାଲି ଆଏଶ କରିବା କଥା।
ମୋର ଖାଲି ବିବେକଙ୍କ ସହିତ ପରମାନେଣ୍ଟ ମ୍ୟାରେଜ ହେଇଯାଉ, ତାପରେ ମୁଁ ଦେଖିବି କିଏ କାହାକୁ ରୋଷେଇ କରି ଖାଇବାକୁ ଦଉଛି।
କ'ଣ ଭାବୁଛୁ ଅନିଶା?
ନାଇଁ, କିଛି ନାହିଁ।
ଆସ, ଜଲ୍ଦି ଆସ।
ହଁ, ଚାଲ।
ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୋତେ ମୋ ରୁମ୍କୁ ଆସିବା ପାଇଁ ଏମିତି ଡୋର୍ ନକ୍ କରିକି ଆସିବାକୁ ପଡ଼ିବ। ଭିତରେ ତ କେହି ନାହାନ୍ତି। ବିବେକ ବାବୁ, ଦେଖିକି। ବିବେକ ବାବୁ,
ମୁଁ ଜଲ୍ଦି ଯାଏ, ବିବେକ ଫ୍ରେଶ ହେଇକି ଆସିବେଣି। ମୁଁ ଆଜି ଯେମିତି ହେଲେ ବି ତାଙ୍କ ହାତରୁ ସିନ୍ଦୁର ପିନ୍ଧିବି।
ସରି, ତମେ ବୋଧେ ମୋତେ କିଛି କହିବାକୁ ଆସିଥିଲ।
ହଁ, ମୁଁ ଆଗ ଅନିଶାଙ୍କ ସହିତ କଥା ହେଇକି ଆସେ, ତାପରେ ତମକୁ କହିବି। ସିଏ ଆମକୁ ଏଇ ଅବସ୍ଥାରେ ଦେଖିକି ଭୁଲ ବୁଝିଥିବେ।
ତମେ ତାଙ୍କ ପାଇଁ କିଛି ଚିନ୍ତା କରନି, କିଛି ହବନି।
କେମିତି କିଛି ହବନି? ଜଣେ ନାରୀ ନିଜ ସ୍ୱାମୀକୁ ଅନ୍ୟ ଗୋଟେ ନାରୀ ସହିତ ଦେଖିଲେ କେତେ ଯେ କଷ୍ଟ ହୁଏ, ସେ କଷ୍ଟ କେବଳ ସେ ନାରୀ ହିଁ ଜାଣିଥାଏ। ଛାଡ଼, ଏସବୁ କଥା ତମକୁ କହିକି କିଛି ଲାଭ ନାହିଁ। ତମେ ତ ନିଷ୍ପତ୍ତି ନେଇସାରିଛ।
ସୁନୟନା କୋଉ ନିଷ୍ପତ୍ତି କଥା କହିକି ଗଲେ?
ଅନିଶାଙ୍କ ସହିତ ମୋ ମ୍ୟାରେଜ ବିଷୟରେ ଆଉ କହିଲେନି ତ? ସୁନୟନା ଭୁଲିଗଲେ କେମିତି ଯେ ସେ ନିଜେ ହିଁ ମୋ ୱାଇଫ୍।
ଅନିଶା, ପ୍ଲିଜ୍ ତମେ ମନ ଦୁଃଖ କରନି। ତମେ ଯାହା ସବୁ ଦେଖିଲ ସେସବୁ ସତ ନଥିଲା। ପ୍ରକୃତ କଥା ହେଲା, ବିବେକ ବାବୁଙ୍କ ଗୋଡ଼ରେ ସାବୁନ ଫେଣ ଲାଗିଥିବାରୁ ତାଙ୍କ ଗୋଡ଼ ସ୍ଲିପ୍ କଲା ଆଉ ସେ ପଡ଼ି ଯାଇଥାନ୍ତେ, ମୁଁ ଯାଇକି ଧରିନେଲି।
ତାଙ୍କ ଗୋଡ଼ ସ୍ଲିପ୍ କରିଗଲା? ମିଛ କୁହନା ଦିଦି। ମୁଁ ଯୋଉ ସିନ୍ଦୁର ତାଙ୍କ ହାତରୁ ପିନ୍ଧିବା ପାଇଁ ରଖିଦେଇ ଆସିଥିଲି, ସେଇ ସିନ୍ଦୁର ତମ ମଥାରେ କେମିତି ଲାଗିଲା? ମୋ ଅଧିକାରକୁ ତମେ ତମ ମଥାରେ କେମିତି ପିନ୍ଧିଲ ଦିଦି? ତମେ ଟିକେ ବି ହେଲେ ତମ ସାନ ଭଉଣୀ କଥା ଭାବିଲନି।
ନାଇଁ ଅନିଶା, ମୁଁ ତମ ଅଧିକାରକୁ ତମଠାରୁ ଛଡ଼େଇ ନେଇନି।
ତୁ ଏ ନାଟକ ବାଜି ବନ୍ଦ କର ସୁନୟନା।
ହେଇଗଲା ଆଉ ମୁଁ ସେ କଥା ଅନିଶାକୁ ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ସେ ମୋ କଥା ବୁଝୁନାହାନ୍ତି।
ଭୁଲରେ ହଉ କି ଜାଣି ଶୁଣିକି ହଉ, ମୋର ଗୋଟେ କଥା କାନ ଖୋଲିକି ଶୁଣି ରଖ। ମୋ ପୁଅ ବୋହୂଙ୍କ ଠାରୁ ଦୂରେଇକି ରହ। ଏ ସିନ୍ଦୁର ମୋ ବିବେକ ହାତରୁ ତୋ ଉପରେ ପଡ଼ିଛି ନା? ମନେ ରଖ ସୁନୟନା, ଯୋଉ ଜିନିଷ ତୋର ନୁହଁ ସେ ଜିନିଷ ଉପରେ ଅଧିକାର ସାବ୍ୟସ୍ତ କରିବା ବନ୍ଦ କର। ତୁ ମୋ ପୁଅ ନାଁରେ ଯୋଉ ମଙ୍ଗଳସୂତ୍ର ପିନ୍ଧିକି ବୁଲୁଛୁ, ଏ ମଙ୍ଗଳସୂତ୍ର ପ୍ରମାଣ କରିଦଉଛି ଯେ ତୁ ନିଜକୁ ଆଜି ବି ବିବେକର ସ୍ତ୍ରୀ ବୋଲି ଭାବୁଛୁ। ନାଇଁ ସୁନୟନା, ଏସବୁ ଦେଖିକି ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ। ଯଦି ମଙ୍ଗଳସୂତ୍ର ପିନ୍ଧିକି ତୋର ବୁଲିବାରେ ଏତେ ସଉକ, ତାହେଲେ ସେ ଡିଭୋର୍ସ ପେପରରେ ସାଇନ୍ କରିଦେ, ନହେଲେ ବେକରୁ ଏ ମଙ୍ଗଳସୂତ୍ର ଖୋଲିକି ଫିଙ୍ଗିଦେ। କହ, ତୋତେ ଦିଟା ଅପସନରୁ ଗୋଟେ ଅପସନ ବାଛିବାକୁ ହବ।
ନା ମୁଁ ମଙ୍ଗଳସୂତ୍ର ଖୋଲିବି, ନା ମୁଁ ଡିଭୋର୍ସ ପେପରରେ ସାଇନ୍ କରିବି। ଆପଣଙ୍କର କୌଣସି ଅପସନକୁ ମୁଁ ମାନିବିନି ମମି। ଆପଣମାନେ ଭାବିଛନ୍ତି ନା ମୁଁ ଏ ପରିବାରର ବୋହୂ ନୁହଁ କି ବିବେକ ବାବୁଙ୍କର ସ୍ତ୍ରୀ ନୁହଁ? ତ ଠିକ ଅଛି, ଆପଣଙ୍କ ଭାବନାକୁ ଭାବନା ଭିତରେ ରଖିଥାନ୍ତୁ, ହେଲେ ମୁଁ ମରିବା ପର୍ଯ୍ୟନ୍ତ ବିବେକ ବାବୁଙ୍କର ସ୍ତ୍ରୀ ହେଇକି ରହିବି।
ଆଉ ସେ ଅଧିକାରକୁ କେହି ବି ମୋ ଠାରୁ ଛଡ଼େଇ ନେଇପାରିବେନି। ଏ ମଙ୍ଗଳସୂତ୍ର ମୋ ପାଇଁ କେବଳ ଗୋଟେ ଗହଣା ନୁହଁ, ଇଏ ହଉଛି ଜୀବନ ସନ୍ତକ। ଏ ମଙ୍ଗଳସୂତ୍ର ଆମ ଦି ଜଣଙ୍କ ଭଲ ପାଇବାର ସନ୍ତକ। ଏ ମଙ୍ଗଳସୂତ୍ର ଆମ ଦି ଜଣଙ୍କ ଭଲ ପାଇବାର ପ୍ରତୀକ। ହେଇପାରେ ବିବେକ ବାବୁଙ୍କ ପାଇଁ ଆମ ସମ୍ପର୍କ ଶେଷ ହେଇଯାଇଛି, କିନ୍ତୁ ଏ ମଙ୍ଗଳସୂତ୍ର ମୁଁ ତାଙ୍କର ରକ୍ଷା ପାଇଁ ଆଉ ତାଙ୍କର ମଙ୍ଗଳ ପାଇଁ ପିନ୍ଧିଛି, ଆଉ ମରିବା ପର୍ଯ୍ୟନ୍ତ ପିନ୍ଧିଥିବି। କାହିଁକି ନା ଏ ମଙ୍ଗଳସୂତ୍ର ମୋ ସ୍ୱାମୀଙ୍କର ସୁରକ୍ଷା କବଚ। ଏଇ ମଙ୍ଗଳସୂତ୍ର ମୋ ଜୀବନ ଆଉ ମୋ ପରିଚୟ। ମୁଁ କେବେ ବି ଏ ମଙ୍ଗଳସୂତ୍ରକୁ ମୋ ଠାରୁ ଅଲଗା ହବାକୁ ଦେବିନି।
ତୁ ମୋ ପୁଅ ପାଇଁ ଆଉ ଚିନ୍ତା କରିବା ଦରକାର ନାହିଁ ସୁନୟନା। ମୋ ପୁଅର ରକ୍ଷା ପାଇଁ ଆଉ ମଙ୍ଗଳ ପାଇଁ ଅନିଶା ବିବେକ ନାଁରେ ତା ବେକରେ ମଙ୍ଗଳସୂତ୍ର ପିନ୍ଧିଛେ।
ମୁଁ ଆପଣଙ୍କ କଥା ବୁଝିପାରୁଛି ମମି, ହେଲେ ମତେ କ୍ଷମା କରିଦିଅନ୍ତୁ। ମୁଁ ମୋ ମଙ୍ଗଳସୂତ୍ର ଖୋଲି ପାରିବିନି। ମୁଁ ଗୋଟେ ନାରୀ, ଗୋଟେ ନାରୀ ହେଇ ଅନ୍ୟ ଗୋଟେ ନାରୀର ଦୁଃଖକୁ ବୁଝିପାରୁଛି। ମୋ ବେକର ମଙ୍ଗଳସୂତ୍ର ଅନିଶାଙ୍କୁ କଷ୍ଟ ଦଉଛି ନା? ତାହେଲେ ଠିକ ଅଛି ମମି, ଅନିଶାଙ୍କ ସାମ୍ନାକୁ ମୋ ମଙ୍ଗଳସୂତ୍ର କେବେ ବି ଆସିବନି।
ଏ ସୁନୟନା ବହୁତ ଚାଲାକ ଅଛି। ନା ଡିଭୋର୍ସ ପେପରରେ ସାଇନ୍ କରୁଛି, ନା ବେକରୁ ମଙ୍ଗଳସୂତ୍ର ଖୋଲୁଛି। ଯେ ପର୍ଯ୍ୟନ୍ତ ସୁନୟନା ବିବେକଙ୍କ ଠାରୁ ଆଇନଗତ ଭାବେ ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ବିବେକଙ୍କର ସ୍ତ୍ରୀ ହେଇପାରିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।